ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହಂ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରି ନାରାୟଣାୟ ନମଃ। ସମସ୍ତ ସୁଧୀମଣ୍ଡଳୀମାନଙ୍କୁ ଆଜିର ବିଷୟର ସାଧୁବାଦ ଜଣାଉଛି। ସମସ୍ତେ ଆନନ୍ଦରେ ରୁହନ୍ତୁ। ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କୁଶଳରେ ରଖନ୍ତୁ, ଏ ମହାମାରୀରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ତ ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ ବେନରାଜ ଆଉ ଧାରର ବେନର ଗର୍ବ ଅହଙ୍କାର କେମିତି ମୋହମାୟା ଭିତରେ ପଡ଼ି ସମ ଧର୍ମ କର୍ମ ଇତ୍ୟାଦି ଭୁଲି ଯାଇଥିଲା। ସେହିପରି ଯେତେବେଳେ ବ୍ରାହ୍ମଣମାନଙ୍କୁ ଅତ୍ୟାଚାର କଲା, ବ୍ରାହ୍ମଣମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ଆସିବା ପୁଣି ଆମେ ସେହି ଅଧ୍ୟାୟର ଆଉ କିଛି ରହସ୍ୟକୁ ଜାଣିବା। ରାଜାର ଆଜ୍ଞା ମେଣ୍ଟତି ଯେବେ ପ୍ରଜା ହୋଇ, ଯାଗ ଯଜ୍ଞ ଦାନ ଧର୍ମ ନ କରିବେ କେହି। ମହାଭୟଙ୍କର ନରକ କୁଣ୍ଡେ ତାର ବାସ, ଋଷିଏ କହିଲେ ଯହୁଁ ଏକା ରାଜା ପାସ। ବୁଦ୍ଧି ସେ ଉଡ଼ଇ ଯାକୁ କାଳ ଗ୍ରାସେ ଆସି, ବେନ ରାଜା ତାଙ୍କୁ କହେ ଅଳ୍ପ ହସି ହସି, ଧର୍ମର ସୃଷ୍ଟି କରଲା ଅଟଇ କେ ପୁଣି, ଅଟଇ କେ ପୁଣି। ମୁଁ ତାହା କଥା ଶୁଣିବି କହ ତୁମେ ମୁନି, କହ ତୁମେ ମୁନି। ଯେତେବେଳେ ବ୍ରାହ୍ମଣମାନେ କହିଲେ ତୁମେ ଧର୍ମ କର୍ମ ଇତ୍ୟାଦି ସବୁ ଭୁଲି ଯାଉଛ ହେ ବେନରାଜା, ବେନରାଜା କ୍ରୋଧ ଅହଙ୍କାର ଭିତରେ ବୁଡ଼ି ଯାଇଛନ୍ତି। କହିଲେ ମୁଁ କାହା କଥା ଶୁଣିବି? ତେଣୁ ଦାନ କୌଣସି ଧର୍ମ ଇତ୍ୟାଦି ହୋଇପାରିବ ନାହିଁ। ତେଣୁ ଶ୍ରୁତବୀର୍ଯ୍ୟ ସତ୍ୟନିଷ୍ଠା ବଳରେ ସିନା ଧରିଥିଲେ, କିନ୍ତୁ ଇଏ ଥିଲେ କ'ଣ ନା ଜଣେ ମୃତ୍ୟୁ କାଳର ପୁତ୍ର, ତାର ମାତୃ ମା ଥିଲେ, ଆମେ ପୂର୍ବ ଅଧ୍ୟାୟରେ ଜାଣିଛନ୍ତି। ସେହିପରି ଭାବେ କହିଲେ ଯେ ମୁଁ ସୃଷ୍ଟି କରିପାରିବି, ମୁଁ ଧ୍ୱଂସ କରିପାରିବି, ମୁଁ ବୁଡ଼େଇ ପାରିବି, ମୁଁ ଉଠେଇ ପାରିବି, ତେଣୁ ମୁଁ କାହାରି କଥା ଶୁଣିବି ନାହିଁ, କାହାରି କଥା ଶୁଣିବି ନାହିଁ। ତାପରେ ଏ ଗର୍ବ ଅହଙ୍କାର ଭିତରେ ବ୍ରାହ୍ମଣମାନେ ଆଉ ସହିପାରିଲେ ନାହିଁ। ତେଣୁ ବେନରାଜାଙ୍କୁ ସେମାନେ ମଧ୍ୟ ଏକ ତାଙ୍କ ମନ ମଧ୍ୟରେ ରଖିଲେ ଏକ ଲକ୍ଷ୍ୟ ଯେ ଆମେ କେମିତି ଏ ବେନରାଜାଙ୍କ ଠାରୁ ଆମେ ଜିତି ପାରିବା। ଏବେ ସେହି ପଦରେ ପୁଣି ଆସିଲେ, କହୁ କହୁ ଅଗ୍ନି ପ୍ରାୟ ଉଠିଲେ ସେ ଜଳି, ମାଡ଼ି ବସିଲେ ରାଜାକୁ ଗଳେ ସର୍ବେ ମିଳି, ମନ୍ଥିଲେ ରାଜାର ବାମ ଉରୁକୁ ଯେ ରୋଷେ, ଉପୁଜିଲା କୃଷ୍ଣ ବର୍ଣ୍ଣ ଏକଇ ପୁରୁଷେ, ଏକଇ ପୁରୁଷେ। ବ୍ରାହ୍ମଣମାନେ ରାଗିଗଲେ, କହିଲେ ଇଏ ବେନରାଜା ଏଇ ଯୋଉ ଅଧର୍ମ ପଥରେ ଅତ୍ୟନ୍ତ ଆଜ୍ଞା ପାପ ଅଧିକ ହେଇଗଲେ କ'ଣ ହୁଏ ନା ତାର ଅନ୍ତ ହୋଇଥାଏ। ଆମେ ସାଧାରଣ ଜାଣିବା କ୍ଷୀରଟି ଆଜ୍ଞା କ୍ଷୀର ବସଉଛନ୍ତି, କ୍ଷୀର କ'ଣ ହେଲା ନା ଉତୁରି ଗଲେ ସେ କୋଉଠିକି ଯିବ ନା ଚୁଲିକୁ ଯିବ। ତ ସେଇ କଥା ଯେତେବେଳେ ପାପ ଭାର ଅଧିକ ହେଇଯାଏ ତାର ନିଶ୍ଚିତ ଖଣ୍ଡିତ ଅଛି। ତେଣୁ ସବୁ ଜିନିଷରେ ଅତି, ଏକଥା ନୀତି ବାକ୍ୟରେ ଆମେ ଜାଣିବା, ଅତିଟା ସବୁବେଳେ ଅତିରେ ପରିଣତ ହେଇଯାଏ। କ'ଣ ନା ଆମେ ନୀତି ଶ୍ଲୋକ ମାଧ୍ୟମରେ ଆସିବା, ଅତି ଦର୍ପେ ହତାଲଙ୍କା ଅତି ମାନେ ଚ କୌରବା।
ଅତିଦାନେ ବଳିରିବଦ୍ଧ ଅତି ହି ସର୍ବତ୍ର ଗହିରିତମ୍। ନୀତି ବାକ୍ୟ ଆଜ୍ଞା, ନୀତି ଶ୍ଲୋକ। ଏଇ ନୀତି ଶ୍ଲୋକରେ ଅନେକ ଶିଖିବାର ଅଛି। ଅତି ଦର୍ପେ ହତାଲଙ୍କା ଅତିମାନେ ଚ କୌରବାଃ ଅତିଦାନେ ବଳିବଦ୍ଧ ଅତି ସର୍ବତ୍ର ଗହିରିତମ୍। ତେଣୁ ଲଙ୍କାପୁରୀ ଆଜ୍ଞା ଧ୍ୱଂସ ହେଇଥିଲା ଅତି ଗର୍ବ, ଅତି ମାନି ଅଭିମାନୀ ଥିବା ଯୋଗୁଁ ଦୁର୍ଯ୍ୟୋଧନ ଧ୍ୱଂସ ହେଇଯାଇଥିଲା ହସ୍ତିନାପୁର। ଆଉ ଯେ ଅତି ମହା ତିନି ଲୋକରେ ମହାଦାନୀ ବୋଲି ଯିଏ ଗର୍ବ ଅହଙ୍କାର କରୁଥିଲା ବଳିରାଜା, ତେଣୁ ସେ ମଧ୍ୟ ଧ୍ୱଂସ ହେଲା। ଏହିପରି ଅତ୍ୟନ୍ତ ଅତି ଅତିଟା ସବୁବେଳେ ଇତିରେ ପରିଣତ ହୋଇଥାଏ। ଏହିପରି ବେନରାଜାଙ୍କର ଏଇ କ୍ରୋଧ, ହିଂସା ଆଉ ସ୍ୱାର୍ଥ ସବୁ ଧର୍ମ କର୍ମ ଭୁଲିଯାଇ ଯେତେବେଳେ ବ୍ରାହ୍ମଣମାନେ କ'ଣ କଲେ ନା, ବ୍ରାହ୍ମଣମାନଙ୍କ କ୍ରୋଧାଗ୍ନି ବାହାରିଲା ଆଜ୍ଞା। ବ୍ରାହ୍ମଣ ବ୍ରହ୍ମ ଅଭିଶାପ ହେଇଗଲେ ଆଜ୍ଞା ମଣିଷ ସର୍ବ ନର୍କରେ ଘାଣ୍ଟି ହୁଏ। ତେଣୁ ବ୍ରାହ୍ମଣଙ୍କୁ ସମ୍ମାନ ଦେବା, ବ୍ରାହ୍ମଣଙ୍କୁ କେବେ ଅବିଚାର କରିବା ନାହିଁ। ତ ସେଇ କଥା ଯେତେବେଳେ ରାଗିଗଲେ ସେମାନେ କ'ଣ କଲେ ନା, ବେନ ରାଜାର ଉରୁକୁ, ଉରୁ ଅର୍ଥ ଜଙ୍ଘ, ଟାଣିଲେ, ଘୋଷାଡ଼ିଲେ। ଏପଟେ ଟାଣୁଛି, ସେପଟେ ଟାଣୁଛନ୍ତି। ଟାଣିଲା ଟାଣିଲା ପରେ ଏକ କୃଷ୍ଣ ବର୍ଣ୍ଣର ପୁରୁଷ ଜାତ ହେଲା। ଉରୁକୁ ଧସ୍ତା ଧସ୍ତି କରିଛନ୍ତି, ଟଣା ଓଟରା କରିଛନ୍ତି, ତ ଗୋଟିଏ କୃଷ୍ଣ ବର୍ଣ୍ଣର ଏକ ପୁରୁଷ। ସେ କୃଷ୍ଣ ବର୍ଣ୍ଣର ପୁରୁଷ କ'ଣ ହେଲା?
ଅତି କୃଶ କାୟ ଦୀର୍ଘ ମୁଖ ସେ ଦିଶଇ, କଳା ଓଜନ ପର୍ବତ ପ୍ରାୟ ସେ ଦିଶଇ, ଭୟଙ୍କର ଦିଶଇ ତା ନୟନର ଡୋଳା, ନୀଳ କଞ୍ଚୁକ ପରାୟ କେଶ ତା ମୁକୁଳା, ଚେପଟା କର୍ଣ୍ଣ ଚେପଟା ନାସା ସେ ଅଟଇ, ନିଷିଦ ନିଷିଦ ବୋଲି ଋଷିଗଣ କହି।
ମହାକାୟ ରୂପ ଆସିଗଲା ଆଜ୍ଞା। ଯେଉଁ ପୁରୁଷଟି ଜାତ ହେଲା ବେନରାଜାର ଉରୁକୁ ଯେତେବେଳେ ବ୍ରାହ୍ମଣମାନେ ଟାଣିଛନ୍ତି, ତା ଶରୀରରେ ଏକ ଦୀର୍ଘ ପୁରୁଷ ଜାତ ହେଲା, ପର୍ବତ ମହାପର୍ବତ ଭଳି ଆଖି ଗୁଡ଼ିକ କଳାମୟମୟ ଆଉ କେଶ ମୁକୁଳିତ ଅଛି। ଋଷି କହିଲେ ନିଷିଦ୍ଧ ନିଷିଦ୍ଧ। ଋଷି ବ୍ରାହ୍ମଣମାନେ ନିଷିଦ୍ଧ ନିଷିଦ୍ଧ କହିଲେ। ଋଷିଙ୍କ ବାକ୍ୟରୁ କ'ଣ ହେଲା ନା, ଭୟଙ୍କର ସେଇ ସ୍ଥାନରେ ଗୋଟିଏ ପୁରୁଷ ଯୋଉ ଜାତ ହେଲା, ସେ ଗୋଟେ ନିଷାଦ। ନିଷାଦ କହିଲେ ଆଜ୍ଞା ଶବର, ଯେଉଁମାନେ ଜଙ୍ଗଲରେ ରହନ୍ତି। ତେଣୁ ନିଷାଦ ପୁରୁଷ ଗୋଟିଏ ଜାତ ହେଲା, ଯିଏକି ସର୍ବର୍ଥ ଶବର ଜାତିର। ତ ସେ କ'ଣ କରିଥିଲା ନା, ସେ କିରାତ, ଆମେ ଜାଣିଛନ୍ତି କିରାତ ଅର୍ଜୁନ। ତେଣୁ କିରାତ ସେ ହେଉଛନ୍ତି ନିଷାଦ। ତେଣୁ କିରାତ ଅର୍ଜୁନିୟମ ଆମର ସଂସ୍କୃତ କାବ୍ୟରେ ଅଛି। ତେଣୁ କିରାତ କହିଲେ ଜଣେ ନିଷାଦ। ତେଣୁ ସେ କ'ଣ କଲେ ନା, ଭ୍ରମରେ ପଡ଼ିକିରି ମ୍ଲେଚ୍ଛ ଶବର ପରେ ତାଙ୍କର ଯୋଉ ବେନରାଜାଙ୍କର ବଂଶ ଭିତରେ, ତାଙ୍କ ଶରୀର ଭିତରେ ଆମେ ଗୋଟେ ଆତ୍ମା ପଶିଯାଏ ଆଜ୍ଞା। ଆତ୍ମା ପଶିଗଲା ପରେ ସେ ମଣିଷ ଆଉ ସେଭଳି କଥା କହେ ନାହିଁ, ତ ତା ଅଲଗା ପରି କଥା କହେ। ତ ସେହିପରି ଭାବରେ ସେ ପୁରୁଷ ଯୋଉ ଥିଲା, ସେ ପୁରୁଷଟି କ'ଣ କଲା ନା, ବଂଶ ପାଇଲେ ବିସ୍ତାର ବେନ ଅଙ୍ଗୁ ଏସବୁ ପାପିଷ୍ଠ ହୋଇଥିଲେ। ବେନ ଅଙ୍ଗରୁ ଏମାନେ ସବୁ କ'ଣ ପାପି ହେଇଯାଇଥିଲେ। ତେଣୁ ପାପି ଯେତେବେଳେ ହେଇଥିଲେ, ତ ବେନ ରାଜା ଭିତରେ ଯେତେ ପଶି ଯାଇଥିଲେ, ତା ଭିତରେ ପାପ ଗୁଡ଼ାକ ସବୁ ପଶି ଯାଇଥିଲା। ତେଣୁ ଯେତେବେଳେ ମାନେ ଧସ୍ତାଧସ୍ତି କରି ମନ୍ଥନ, ଯେମିତି ସମୁଦ୍ର ମନ୍ଥନ କରିଲା ପରେ ବିଷ ବାହାରିଥିଲା, ଅମୃତ ବି ବାହାରିଥିଲା। ତେଣୁ ସେଇ ବିଷ ଅମୃତ ଭିତରେ ଦେବତା ଖାଇଲେ ଅମୃତ ଆଉ ଅସୁର ଖାଇଲେ ବିଷ। ତ ସେହିପରି ଏଠି ଯେତେବେଳେ ପୁରୁଷ ଜାତ ହେଲେ, ଯେଉଁ କ୍ରୋଧାଗ୍ନି କ୍ରୋଧ ଅନଳ ଭିତରେ ରହିଥିଲା, ତ ଯେତେବେଳେ ଅଲଗା ହେଇଗଲେ ବେନ, ସେତେବେଳେ କ'ଣ ହେଇଗଲେ ନା, ମନ୍ଥନ କରିଲା ପରେ ସେ ପୁରୁଷଟି ଉପୁଜିଲା। ସେ ହେଲା ଯେ ତେଜ ତାହାର ଯେ ବାର ଆଦିତ୍ୟକୁ ଜିଣି ମହାନ ପୁରୁଷ ଗୋଟିଏ ଜାତ ହେଲା। ତେଣୁ ଦିବ୍ୟ ଆଭରଣୀ ଅଙ୍ଗଭୂଷଣ, ତାର ଦିବ୍ୟ ଭୂଷଣ, ଭୂଷଣ ଆଜ୍ଞା ଅଳଙ୍କାର, ଦିବ୍ୟ ଭୂଷଣ ଦେବତା ସ୍ୱରୂପୀ ଭୂଷଣ ମଧ୍ୟ ସେ କ'ଣ କରିଥିଲା ନା ପିନ୍ଧିଥିଲା। ତେଣୁ ଦେବଯୋଗ୍ୟ ମାଳା ମଧ୍ୟ କଣ୍ଠରେ ଲମ୍ବାଇଥିଲା। ଏହିପରି ଭାବେ ଉଜ୍ଜଳ ମୁକୁଟ ସବୁ ପ୍ରକାର ତାର। ତାପରେ ଧୀରେ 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 ବେନରାଜାଙ୍କର ଯେଉଁ କ୍ରୋଧ ମାୟା ଅହଙ୍କାର ଗୁଡ଼ିକ ଧୀରେ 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 ମାନେ କଟିଯାଇଛି ଏବଂ ବେନରାଜା ପୁଣି ଯେଉଁ କଳୁଷ କାଳିମା ଭିତରେ ରହିଥିଲେ, ତାଠୁ ସେ ଉଦ୍ଧାର ହୋଇଛନ୍ତି। ତେଣୁ ସେହିପରି ଆମେ ସମସ୍ତେ ଅହଙ୍କାର ଭିତରେ ବୁଡ଼ିଗଲେ ଆମେ ହରିନାମ ଭଗବାନଙ୍କର ସତ୍ତା ମଧ୍ୟ ଭୁଲିଯାଆନ୍ତି। ଭଗବାନଙ୍କର ସତ୍ତା ଭୁଲିଗଲେ ଆମକୁ କେହି ଇଏ ଭବସାଗର ଭିତରେ ରକ୍ଷା କରିପାରନ୍ତି ନାହିଁ। ତେଣୁ ଆଜି ସେହି ଯେଉଁ ପୁରୁଷଟି ଜାତ ହୋଇଛି, ସେ ପୁରୁଷର ବିବର୍ଣ୍ଣରେ ତାପରେ ବେନରାଜାଙ୍କର ଯେଉଁ ଉଦ୍ଧାର ହେଇଛି, ତାର ସମ୍ପୂର୍ଣ୍ଣ ଯେଉଁ ଆଧାରିତ ଆଖ୍ୟାନ ଗୁଡ଼ିକ ଅଛି, ଆହୁରି ସୁନ୍ଦର ଭାବରେ ଅଛି। ତେଣୁ ଆଗାମୀ ଅଧ୍ୟାୟରେ ଆମେ ମଧ୍ୟ ଏହାକୁ ଆଲୋଚନା ଚକ୍ରରେ ନେବା, ସୁନ୍ଦର ଭାବରେ ଶୁଣିବା ଏବଂ ସମସ୍ତେ ଭାବ ପ୍ରବଣତା ହୋଇ ଭଗବାନଙ୍କ ଚରଣରେ କୋଟି ପ୍ରଣତି ପ୍ରାର୍ଥନା କରିବା। ତେଣୁ ସେ କୋଟି ପ୍ରାର୍ଥନା ଭିତରେ ଆମେ ସମସ୍ତେ ଭଗବାନଙ୍କ ଭିତରେ ହଜିଯିବା, ଆତ୍ମା ପରମାତ୍ମା। ତେଣୁ ପରମାତ୍ମା ଭିତରେ ଆମେ କ'ଣ ହେଇଯିବା? ଆତ୍ମା ଲୀନ ହୋଇଯିବା। ଏବେ ଆତ୍ମା ଲୀନ ହେଇଗଲା ପରେ ଆମେ ସୁନ୍ଦର ସ୍ୱଚ୍ଛନ୍ଦ ଜୀବନ ଯାପନ କରିବା। ଆମ ଜୀବନଟି ସୁଖମୟ ରହିବ, ଆମର ଏ ସାଂସାରିକ ଜୀବନ ମଧ୍ୟ ଆନନ୍ଦ ରହିବ। ଆଜି ସର୍ବଦା ଆନନ୍ଦର ବିଷାଦ ଅଛି, ତେଣୁ ଆନନ୍ଦର ସ୍ୱାଦଟି ଭଗବାନଙ୍କ ସ୍ପର୍ଶରେ ରହିବ। ତେଣୁ ଆଜିର ଉପଦେଶ ବାଣୀ ଅଛି, ସୁଧୀମଣ୍ଡଳୀ ଧ୍ୟାନ ଦେଇ ଶୁଣିବେ। ଆଜି ଆମେ ପୁରାଣ ଶାସ୍ତ୍ର ବର୍ଣ୍ଣନା ଅନୁଯାୟୀ, ପୁରାଣ ଶାସ୍ତ୍ର ଅନୁସାରେ ଏକ ମା ଭଉଣୀମାନଙ୍କୁ ସୁନ୍ଦର ଚେତାବନୀ, ଗୋଟେ ସିନ୍ଦୁରର ଉପାଖ୍ୟାନ, ସିନ୍ଦୁରର ଉପଦେଶ। ତେଣୁ ଏହି ସିନ୍ଦୁରର ଉପଦେଶକୁ ଆମେ ମାନିବା। ସାଧାରଣ ପରମ୍ପରା ଅନୁସାରେ, ପୁରାଣ ଶାସ୍ତ୍ର ଅନୁସାରେ ଜଣେ ନାରୀର ସିନ୍ଦୁର ହେଉଛି କ'ଣ ନା ତାର ସ୍ୱାମୀର ସୌଭାଗ୍ୟ। ତେଣୁ ଆଜ୍ଞା ସିନ୍ଦୁରର କିଛି ଉପଦେଶାତ୍ମକ ବାଣୀ ଦେଉଛି। ତେଣୁ ସିନ୍ଦୁରକୁ ପିନ୍ଧିବା ବେଳେ ନାରୀମାନେ କ'ଣ କରିବେ ନା ମୁଣ୍ଡର ମସ୍ତକର ମଧ୍ୟ ଭାଗରେ ପିନ୍ଧିବେ। ଏହା ହିଁ ସ୍ୱାମୀର ଆୟୁଷ୍ୟ ବୃଦ୍ଧି ଏବଂ ସର୍ବ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଆଉ ଯଦି ଲୁଚେଇ ପିନ୍ଧିଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ସର୍ବଦା ଲାଗି ରହିଥିବ, ଇଏ କେବେ ଲିଭିବ ନାହିଁ। ସ୍ୱାମୀର ଅପଯଶ ନ କରି ତାର ସୁଯଶ କରିବା। ଆଉ ଯେଉଁ ସିନ୍ଦୁର ଫରୁଆଟି, ଆଜ୍ଞା ଧ୍ୟାନ ରଖିବେ, ସିନ୍ଦୁର ଫରୁଆଟି କାଚ, କାଠ କିମ୍ବା ରୂପା ଏବଂ ଏଇଥିରେ ହେଇଥିବା ଦରକାର, କିନ୍ତୁ ପ୍ଲାଷ୍ଟିକ ଆଉ ଷ୍ଟିଲରେ ନହେଲେ ଭଲ, ଏହା ଅଶୁଭ ଅଟେ। ତେଣୁ ଏହି ସିନ୍ଦୁରର ମହାତ୍ମ୍ୟ ସମସ୍ତ ନାରୀ ଜାତିଙ୍କ ପାଇଁ ଗୋଟେ ଆଭିଜାତ୍ୟ। ଏହି ସିନ୍ଦୁରକୁ ଲଗାଇଲା ବେଳେ ଆମେ ମଧ୍ୟ କ'ଣ କରିବା ନା ରୂପା କାଠି କିମ୍ବା ଝିଙ୍କ କାଠିରେ ଆମେ ସିନ୍ଦୁର ଲଗେଇଲେ ବହୁତ ଶୁଭ ମନାସିଯାଏ ବୋଲି ଶାସ୍ତ୍ରରେ ପ୍ରମାଣିତ ଅଛି। ତେଣୁ ଏ କଥାକୁ ଆମେ ମାନିଲେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଆଜି ପାଇଁ ଏ ଉପଦେଶର କିଛି ବାଣୀ ଜାଣିଲେ, ପୁଣି ଆଗାମୀ ଅଧ୍ୟାୟରେ ଏ ରହସ୍ୟ ସହିତ ପୁଣି କିଛି ନୂଆ ଉପଦେଶ ପାଇବା। ତେଣୁ ସମସ୍ତେ କୁଶଳରେ ରୁହନ୍ତୁ। ଆଜି ଏ ମହାମାରୀ କରୋନା ସମସ୍ତଙ୍କ ଠାରୁ ଦୂରେଇ ଯାଉ। ଶ୍ରୀ ଜଗନ୍ନାଥ ସମସ୍ତଙ୍କ ଉପରେ ଅଶେଷ କରୁଣା କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।